ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଦହି ବାଇଗଣ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଦହି ବାଇଗଣ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 100 ଗ୍ରାମ ବାଇଗଣ, 1 ଇଞ୍ଚ ଲମ୍ବର ଖଣ୍ଡେ ଅଦା, 5ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, 5 ଗ୍ରାମ ଜିରା, 5 ଗ୍ରାମ ସୋରିଷ, 2ଟା ଶୁଖିଲା ଲଙ୍କା, 500 ଗ୍ରାମ ଦହି, 20 ଗ୍ରାମ ତେଲ, ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ବାଇଗଣକୁ ପୋଡ଼ି ନେଇ ଚକଟି ରଖ। ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଚୁନା ଚୁନା କରି କାଟ। ଦହି ଲୁଣ ଫେଣ୍ଟି ନିଅ। ସେଥିରେ ବାଇଗଣ ଚକଟା ଓ କଞ୍ଚା ଲଙ୍କା ପ୍ରଭୃତି କଟା ଭଲ ଭାବରେ ମିଶାଇ ନିଅ। ବଡ଼ ଚାମଚରେ ତେଲ ଗରମ କରି ସେଥିରେ ଲଙ୍କା, ସୋରିଷ ଓ ଜିରା ଫୁଟାଅ। ଏହା ଫୁଟାଇ ଦହି ଉପରେ ଢାଳି ଦିଅ।